ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି, ଜନମେ ଜନମେ ଗୁଣ ଗାଉଥିବି କରି ତତେ ଜପା ମାଳି, ମା କରି ତତେ ଜପା ମାଳି। ଯେଉଁ ଉକ୍ତିଟି ରହିଛି ମା ପାଇଁ, ସେ ଯେଉଁ ମାର ନାଁ ଧରିଦେଲେ ସଂସାରରୁ ସବୁ ପ୍ରକାର ଦୁଃଖ, ଶୋକ, ଭୟ ଦୂର ହୋଇଯାଇଥାଏ। ସେଇ ମା ଆଜି ଆମେ ଆସି ପହଞ୍ଚି ଯାଇଛେ ପୁରୀ ଜିଲ୍ଲା ବିରଗୋବିନ୍ଦପୁରର ମା ଦକ୍ଷିଣକାଳୀଙ୍କ ପୀଠରେ, ଯେଉଁ ଜାଗାରେ ଅବସ୍ଥିତ ମା ଦକ୍ଷିଣକାଳୀ। ତିନି ଭଉଣୀ ରୂପରେ ପୂଜା ପାଉଛନ୍ତି ମା ଉଗ୍ରତାରା, ମା ଦକ୍ଷିଣକାଳୀ ଏବଂ ମା କାମରୂପା। ଯିଏକି ବଡ଼ ଭଉଣୀ ରହୁଛନ୍ତି ମା କାମରୂପା, ମଝିଆ ଭଉଣୀ ରହୁଛନ୍ତି ମା ଉଗ୍ରତାରା ଏବଂ ସଭା ସାନ ଭଉଣୀ ରହୁଛନ୍ତି ମା ଦକ୍ଷିଣକାଳୀ, ଯାହାଙ୍କର ନାମ ଧରିଦେଲେ, ପାଟିରେ ନାମ ଧରିଦେଲେ ସଂସାରରୁ ସବୁ ପ୍ରକାର ଦୁଃଖ ଦୂର ହୋଇଯାଇଥାଏ। ଆଉ ନିଜ ମାଆର ପଣତକାନିରେ ଯେମିତି ସନ୍ତାନ ପାଇଁ ଗୋଟେ ଅମୃତ ସଦୃଶ ହୋଇଥାଏ, ସେଇଭଳି ମା ହେଉଛି ସବୁ ସନ୍ତାନଙ୍କର ଏକ ଅମୃତମୟ ନାଁ। ଆମେ କିଛି ଭକ୍ତଙ୍କୁ ଦର୍ଶନ କରିବା ଆସିଛନ୍ତି ଭକ୍ତମାନେ, ସିଧାସଳଖ ଭକ୍ତମାନଙ୍କ ଠାରୁ ପଚାରି ବୁଝିବା ଯେ କେତେ ଆଗ୍ରହରେ ଆସିଥିଲେ ଆଉ କ'ଣ ମାଆଙ୍କର ପାଖରେ ସେ ମାଗିଲେ, କ'ଣ ମାଆଙ୍କୁ ଆଜି ମାଗିଥିଲେ। ଆଜ୍ଞା, ଟିକେ କହିବେ, ଆଜି ମା ପାଖକୁ ଆସିଥିଲେ, କ'ଣ ମାଗିଲେ ଆଜି ମାଆକୁ ଆସିକି ଏଇଠି? କେତେ ଖୁସି ଅଛନ୍ତି ମା ପାଖରେ?
ଦୀପାବଳି ବର୍ଷ ପ୍ରତ୍ୟେକ ବର୍ଷ ଆସୁ, ମାଆଙ୍କୁ ଦର୍ଶନ କରୁ। ଆଜି କାଳୀ ପୂଜା କାଲିଠୁ ସରିଲାଣି ଦିୱାଲି। ସବୁ ଫ୍ୟାମିଲି ନେଇକି ଆମେ ଆସିଥିଲୁ ବୁଲିବାକୁ, ମାଆଙ୍କୁ ଦର୍ଶନ କରି ଗଲୁ, ଖୁସି ଲାଗୁଛି।
କ'ଣ ମାଗିଲେ ଆଜି ମାଆକୁ? ଯେହେତୁ ମାଆର ସନ୍ତାନ ଆପଣମାନେ, କ'ଣ ମାଗିଲେ ଆଜି ମାଆକୁ ଆସିକି?
ଆମେ ସମସ୍ତେ
ଦରକାର ଆଉ କଣ ଦରକାର? ମାର ଆଶୀର୍ବାଦ ଖାଲି ଦରକାର।
ଖୁସି ଅଛନ୍ତି ଆଜି?
ବହୁତ ଖୁସି। ଏଇ ପୁରୀରୁ ଆସିଛୁ।
ପୁରୀରୁ। କ'ଣ ଆଜି ମାଆକୁ ମାଗିଲେ କ'ଣ?
କିଛି ମାଗିନୁ, ଖାଲି ଆଶୀର୍ବାଦ ଦେବାକୁ ମାଗିଲୁ। ଆଉ କଣ ମାଗିବୁ? ମା ତ ସବୁ ଦେଇଛି, ଆଉ ମାଗିବୁ କଣ?
ଦେଖିପାରୁଥିବେ ଯେ ଭକ୍ତ ଜଣକ କ'ଣ ପ୍ରତିକ୍ରିୟା ରଖୁଥିଲେ ଯେ ମାଆକୁ ମାଗିବା ଦରକାର ନାହିଁ, ମା ମନେ ଖୁସି କରିକିରି ମନ ଖୁସି ହେଲା ଭଳି ମା ଦେଇ ଦେଇଥାଏ। ତ ସେଇ ମା ଯାହାର ନାଁ ଶୁଣିଦେଲେ, କାନରେ ବାଜିଗଲେ କାନଟା ପବିତ୍ର ହୋଇଯାଇଥାଏ। ଯେଉଁ ମା ପାଖରେ ରହିଲେ କୌଣସି ପ୍ରକାର ଭୟ ଆମ ପାଖରୁ ଲାଗିନଥାଏ। ପେଟରେ ଭୋକ ଥିଲେ ମା ନିଜେ ନ ଖାଇ ଆଗ ସନ୍ତାନଙ୍କୁ ଦେଇଥାଏ ଖାଇବା ପାଇଁ। ସାର୍, ଟିକେ ପରିଚୟ।
ଦୁର୍ଗା ପ୍ରସାଦ, ପୁରୀରୁ ଆସିଛି।
ସାର୍, ଆଜି ଏତେ ବାଟରୁ ଆସିଛନ୍ତି, ପୁରୀରୁ ଆସିଛନ୍ତି, କ'ଣ ମାଆଙ୍କ ପାଖରେ ମାନସିକ କରିକି ଯାଉଛନ୍ତି ନା କ'ଣ ଆଶା ନେଇକି ଆସିଥିଲେ ମାଆଙ୍କ ପାଖରେ ଜଣାଇବା ପାଇଁ ମାଆଙ୍କୁ?
କିଛି ନାହିଁ, ଆମର ଘର ଇଷ୍ଟ ହେଉଛନ୍ତି ଦକ୍ଷିଣକାଳୀ, ସେଥିପାଇଁ ମୁଁ ତାଙ୍କୁ ବହୁତ ମାନେ, ତ ସେଥିପାଇଁ ଦର୍ଶନ କରିବା ପାଇଁ ଆସିଥିଲି।
ଆଶା ଅଛି ଯାହା ବି ମାଆଙ୍କୁ ମାଗନ୍ତି ମା ପୂରଣ କରେ?
ପୂରଣ କରନ୍ତି, ସବୁ ଜିନିଷ ପୂରଣ କରନ୍ତି।
କେତେ ଖୁସି ଅଛନ୍ତି ଆଜି ମାଆକୁ ଦେଖା ଦର୍ଶନ?
ବହୁତ ଖୁସି। ଏଇ ରୂପ ପାଇଁ ସମସ୍ତେ ବର୍ଷ ଯାକ ୱେଟ୍ କରନ୍ତି, ଗୋଟିଏ ଥର ଏଇ ରୂପ ପାଇଁ ଦର୍ଶନ ପାଇଁ ସବୁ ଲୋକମାନେ ଆସନ୍ତି, ସେମିତି ମୁଁ ଆସିଛି।
ଆଚ୍ଛା, ଯାହା କିମ୍ବଦନ୍ତୀରେ ଲେଖା ଅଛି ମା ହେଉଛନ୍ତି ତିନି ଭଉଣୀ।
ତିନି ଭଉଣୀ।
ତିନି ଭଉଣୀ, ଇଏ ହେଉଛନ୍ତି ସାନ ଭଉଣୀ। ଆଉ ଦୁଇ ଭଉଣୀ ଅଛନ୍ତି।
ସାନ ଭଉଣୀ। ହଁ।
ଦୁଇ ଭଉଣୀଙ୍କୁ ଆଶା ଅଛି ଦେଖା କରିବା, ଦର୍ଶନ କରିବେ ବୋଲି?
ମୁଁ ଉଗ୍ରତାରା ପୂର୍ବରୁ ଯାଇଥିଲି, ୟା ପରେ ଦେଖିବା ଯଦି ଇଏ ହେବ ମୁଁ ଯାଇକି ଦୁଇ ଜଣଙ୍କୁ ଦର୍ଶନ କରିବି।
ମୁଁ ହେଉଛି ଡକ୍ଟର ସୌମ୍ୟା ସାନ୍ତ୍ରା, ମୁଁ ପୁରୀରୁ ଆସିଛି। ପ୍ରତିବର୍ଷ ମୁଁ ଆସେ ଦେଖିବା ପାଇଁ ଏ ସମୟରେ।
ଆଜି ମାଆଙ୍କ ପାଖକୁ ଆସିଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି।
ଆଜ୍ଞା।
କ'ଣ ଆସିକି ମାଆଙ୍କୁ ଆଜି ମାଗିଲେ, କ'ଣ ମାଗିଲେ ଆଜି ମାଆଙ୍କୁ?
ସବୁ ସଂସାରରେ ଭଲରେ ଚାଲୁ, ସେୟା ମାଗିଲି ଆଉ।
କେତେ ଯୋଉ ଏତେ ବାଟରୁ ଆସିଛନ୍ତି ଆଜି ପରିଶ୍ରମ କରିକି ମାଆକୁ ଦର୍ଶନ କଲେ?
ହଁ, ବହୁତ ବଢ଼ିଆ ସେ ଦର୍ଶନ ହେଲା।
ପ୍ରଶାସନ ତରଫରୁ କ'ଣ କେମିତି ସୁବିଧା ଅଛି ନା ନାହିଁ କ'ଣ?
ହଁ, ସବୁ ସୁବିଧା ଅଛି।
ସବୁ ସୁବିଧା ଅଛି।
ଆଜ୍ଞା।
ମାମା, ଟିକେ ପରିଚୟ ରଖିଲ ତମର।
ମୋ ନାଁ ହେଉଛି ସମୃଦ୍ଧା ଶତପଥୀ। ମୁଁ ତୃତୀୟ ଶ୍ରେଣୀରେ ପଢ଼ୁଛି। ମୁଁ ସକାଳୁ ଭୁବନେଶ୍ୱରରୁ ସକାଳୁ ଏଇଠିକି ଆସିଛି ମାଆଙ୍କୁ ଦର୍ଶନ କରିବା ପାଇଁ। ମୁଁ ବଡ଼ ଆଗ୍ରହରେ ଆସିଛି ମାଆଙ୍କୁ ଦର୍ଶନ କରିବାକୁ। ଇଏ ଦକ୍ଷିଣକାଳୀ ହେଉଛନ୍ତି ସାନ ଭଉଣୀ, ମଝିଆ ଭଉଣୀ ହେଉଛନ୍ତି ଉଗ୍ରତାରା, ଆଉ ବଡ଼ ଭଉଣୀ ହେଉଛନ୍ତି କାମରୂପା।
ଆଚ୍ଛା, ମାଆଙ୍କୁ କ'ଣ ମାଗିଲ?
ମୋତେ ଭବିଷ୍ୟତରେ ବଡ଼ କରନ୍ତୁ ଆଉ ମୋତେ ଭଲ ପାଠ ଦିଅନ୍ତୁ।
କ'ଣ ଏମ୍ ରଖିଛ ଭବିଷ୍ୟତରେ, କ'ଣ ହବ ବୋଲି, ପାଠ ପଢ଼ି କ'ଣ ହବ ବୋଲି ଭାବୁଛ?
ଆଇଏଏସ୍।
ଆଇଏଏସ୍ ହବ? ମାଆକୁ ମାଗିଲ ମୁଁ ଆଇଏଏସ୍ ହେବି, ମୋତେ ଆଇଏଏସ୍ କରାଅ ବୋଲି? ହଁ, ମା କରିବେ ନିଶ୍ଚିତ, ଆଶା ଅଛି।
ପୁରୀରୁ ମାନସ ମାର୍ଥାଙ୍କ ରିପୋର୍ଟ, ସୁଦେଷ୍ଣା ନ୍ୟୁଜ୍।